ବିଜେପି ଦଳ, କେନ୍ଦ୍ରରେ ଥିବା ବିଜେପି ସରକାର ଇଡିକୁ ମିସ୍ ୟୁଟିଲାଇଜ୍ କରି ଆମର ନେତା ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଛନ୍ତି, ତାର ବିରୁଦ୍ଧରେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇଠି ଅଫିସ ଆଗରେ ସମସ୍ତେ ଧାରଣା ଦେଉଛୁ। ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଡେମୋକ୍ରେସି କଣ୍ଟ୍ରିରେ କୌଣସି ରାଜନୀତିଜ୍ଞ କିମ୍ବା କୌଣସି ପାର୍ଟି ତିଷ୍ଠି ରହେ ନାହିଁ। ଗାନ୍ଧୀ ଫ୍ୟାମିଲି ହେଉଛନ୍ତି ଆମର ଦେଶର ନେତା, ରାହୁଲ ଗାନ୍ଧୀ ହେଉଛନ୍ତି ଆମର ନେତା। ସେମାନେ କହୁଥିଲେ ଯେମିତି ଆଗରେ ବିଜେପି ବାଲା ଯେମିତି ସରକାର କହୁଥିଲେ ଆଗରୁ ଯେ ସାରା ଭାରତରେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି ଯେଉଁ ସ୍ଲୋଗାନ ଦେଇଥିଲେ, ସେଥିପାଇଁ ସେମାନେ ଗୋଟେ ହୀନ ଚକ୍ରାନ୍ତ କରି ବର୍ତ୍ତମାନ ସେମାନେ ଗାନ୍ଧୀ ପରିବାରକୁ ଯେଉଁ ଆଟାକ୍ କରୁଛନ୍ତି, ହେଲେ ସାରା ଭାରତର କଂଗ୍ରେସ କର୍ମୀମାନେ ସବୁ ଚୁପ୍ ହେଇକରି ବସିଯିବେ, ଡରି ହେଇକରି ବସିଯିବେ ବୋଲିକି ସେମାନେ ଚିନ୍ତା କରୁଛନ୍ତି। ତେଣୁକରି ତାକୁ କେବେ ବି ଫଳପ୍ରଦ ସେମାନେ ହେଇପାରିବେ ନାହିଁ। ହୀନ ଚକ୍ରାନ୍ତ ଯେଉଁ କରୁଛନ୍ତି ଏବଂ ସାରା ଭାରତରେ ଯେଉଁ କଂଗ୍ରେସ କର୍ମୀମାନେ ଆଜି ସାରା ଇଡି ଅଫିସରେ ସାରା ଭାରତରେ ସମସ୍ତେ ଆଜି କଂଗ୍ରେସ କର୍ମୀମାନେ ବସିଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ସାରା ଓଡ଼ିଶାର କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀ ପରିବାର ଏବଂ ସୋନିଆ ଗାନ୍ଧୀଙ୍କ ସହିତ ପରିବାର ସହିତ ଆମେ ସମସ୍ତେ ଠିଆ ହେଇଛୁ, ଆମର ନେତା ପଛରେ ଠିଆ ହେଇଛୁ। ଯାହା ପଛେ ହେଇଯିବ, ଏ ବିଜେପିର ହୀନ ଚକ୍ରାନ୍ତ ଏବଂ ଆକ୍ରୋଶମୂଳକ ଭାବରେ ଯେଉଁ ହୀନ ରାଜନୀତି କରୁଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ବସୁଛୁ, ଧାରଣାରେ ବସୁଛୁ ଏବଂ ଆମେ ବର୍ତ୍ତମାନ ଯାଉଛୁ ଇଡି ଅଫିସ ସମ୍ମୁଖକୁ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଆମେ ସମସ୍ତେ ଓଡ଼ିଶାବାସୀ ଠିଆ ହେଇଛୁ ଏବଂ ଏଥିରେ ଆମର ଭୟଭୀତ ହେବାର ପ୍ରଶ୍ନ ଉଠୁ ନାହିଁ। ସତ୍ୟର ଜୟ ହେବ। ହୀନ ଚକ୍ରାନ୍ତ ବିଜେପିର ଏଇଟା ଫେଲ୍ ମାରିବ।